Drew up a plan. They called it Conquer the Galilee. On Friday, the
କାରଣ କୁହାଯାଉଛି ଏହା ଇସ୍ରାଏଲର ବଡ଼ ଧରଣର ଗୋଟିଏ ଅପରେସନ ରହିଛି ହିଜବୁଲ୍ଲା ଉପରେ।
ତେଣୁ ଆପଣ ଭାବି ନିଅନ୍ତୁ, ଯଦି ବର୍ତ୍ତମାନ ଏଇ ସ୍କେଲର ଗୋଟେ କନଫ୍ଲିକ୍ଟ ଲାଗି ରହିବ ବହୁତ ଦିନ ଧରି ଇନ୍ ମିଡଲ ଇଷ୍ଟ, ତାର ଇକୋନୋମିକ ଇମ୍ପାକ୍ଟ ଏଣ୍ଟାୟାର ୱାର୍ଲଡ ଉପରେ କେତେ ପଡ଼ିବ। That is what is the fear.
ଇସ୍ରାଏଲର ଲେବାନନ ଉପରେ ବଡ଼ ଧରଣର ଆକ୍ରମଣ, ଅର୍ଥାତ୍ ଆମେ କହିପାରିବା ଯେ ଇସ୍ରାଏଲ ହିଜବୁଲ୍ଲା ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି। ଗତ କିଛି ଦିନ ତଳେ ଆମେ ଦେଖିଥିଲେ ଯେ କିଭଳି ଭାବେ ଲେବାନନରେ ପେଜର ଏବଂ ୱାକି ଟକି ବିସ୍ଫୋରଣ ହୋଇଥିଲା ଏବଂ କୁହାଯାଉଛି ଯେ ଗତ ଦେଢ଼ ବର୍ଷ ଧରି ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି ବା ଗତ ବର୍ଷ ଅକ୍ଟୋବରରୁ ଯେଉଁ ଯୁଦ୍ଧ ଇସ୍ରାଏଲ ହମାସ ସହିତ ଲଢୁଛି ଏବଂ ଅନ୍ୟପକ୍ଷରେ ହିଜବୁଲ୍ଲା ସହିତ ମଧ୍ୟ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହୋଇସାରିଛି। ଆକୁ ଯଦି ଆମେ ଦେଖିବା, ତାହେଲେ କୁହାଯାଉଛି ଯେ ଇସ୍ରାଏଲର ଏହା ସବୁଠୁ ବଡ଼ ଧରଣର ଆଟାକ୍ ଲେବାନନ ଉପରେ ବା ହିଜବୁଲ୍ଲା ଉପରେ। ଦକ୍ଷିଣ ଇସ୍ରାଏଲରେ, ଦକ୍ଷିଣ ଲେବାନନରେ ଯେଉଁ ଲୋକମାନେ, ଲେବାନିଜ ମାନେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଘର ଛାଡ଼ି ଯିବା ପାଇଁ ମଧ୍ୟ କୁହାଯାଇଛି, ଇସ୍ରାଏଲ ପକ୍ଷରୁ ସୂଚନା ଦିଆଯାଇଛି। କାରଣ କୁହାଯାଉଛି ଏହା ଇସ୍ରାଏଲର ବଡ଼ ଧରଣର ଗୋଟିଏ ଅପରେସନ ରହିଛି ହିଜବୁଲ୍ଲା ଉପରେ। ତେବେ ୟାକୁ ନେଇ କଣ ରହିଛି, ବୈଦେଶିକ ବ୍ୟାପାର ର ଯିଏ ରହିଛନ୍ତି ବିଶେଷଜ୍ଞ, ତାଙ୍କ ସହିତ ଆମେ କଥା ହେବା। ଆସନ୍ତୁ ଦେଖିବା କଣ କହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଇସ୍ରାଏଲର ଲେବାନନ ଉପରେ ଏଇ ବଡ଼ ଧରଣର ଆକ୍ରମଣକୁ ନେଇ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ସାର୍, ମୁଁ ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସାର୍, କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଲେବାନନରେ କିଭଳି ଭାବେ ପ୍ରଥମେ ପେଜର ବିସ୍ଫୋରଣ ହେଇଥିଲା, ତାପରେ ୱାକି ଟକି ଏବଂ ଏବେ ଯାହା ଖବର ରହିଛି ଯେ ବର୍ତ୍ତମାନ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି ଲେବାନନ ଉପରେ। ସାର୍, ପରବର୍ତ୍ତୀ ପଦକ୍ଷେପ ଇସ୍ରାଏଲର କଣ ରହିବ?
ମୋର ଯାହା ଅନୁମାନ, ଏଇଟା ଗୋଟେ ବଡ ଯୁଦ୍ଧର ପୂର୍ବାଭାସ। କାରଣ ଇସ୍ରାଏଲ ବର୍ତ୍ତମାନ ଯୋଉ ଗୋଲ ସେଟ୍ କରିଛି, ନୂଆ ଗୋଲ ସେଟ୍ କରିଛି ତାର, ସେଇଟା ହଉଛି ନର୍ଦର୍ନ ଇସ୍ରାଏଲରୁ ଇଭାକୁଏଟ୍ କରିଥିବା ଇସ୍ରାଏଲୀ ମାନଙ୍କୁ ପୁଣି ଥରେ ନର୍ଦର୍ନ ଇସ୍ରାଏଲକୁ ଫେରାଇ ଆଣିବା ପାଇଁ। କାରଣ ଏଇ ନର୍ଦର୍ନ ଇସ୍ରାଏଲ ହଉଛି ସେଇ ଏରିଆ ଯୋଉଠିକି ହିଜବୁଲ୍ଲା ଲେବାନନରୁ ବା ସଦର୍ନ ଲେବାନନରୁ ବାରମ୍ବାର ମିସାଇଲ ଏବଂ ରକେଟ ମାଡ଼ କରିଥାଏ। ତେଣୁ ନର୍ଦର୍ନ ଇସ୍ରାଏଲଟା ସିକ୍ୟୁର ନୁହେଁ। ତେଣୁ ସେ ନର୍ଦର୍ନ ଇସ୍ରାଏଲକୁ ସିକ୍ୟୁର କରିବା ପାଇଁ ଇସ୍ରାଏଲର ଏଇ ଚେଷ୍ଟା, ଯୋଉଠିକି ସଦର୍ନ ଲେବାନନରୁ ଅପରେଟ କରୁଥିବା ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଆଟଲିଷ୍ଟ ସଦର୍ନ ଲେବାନନରୁ ମୂଳପୋଛ କରିଦେବା ବା ତାଙ୍କର ପ୍ରେଜେନ୍ସଟାକୁ ସେଠି ନଲିଫାଏ କରିବା ପାଇଁ ଇନ୍ ସଦର୍ନ ଲେବାନନ, ଏଇଟା ହଉଛି ଆଟେମ୍ପ୍ଟ। ଏଇଟା ହଉଛି ସେକେଣ୍ଡ ଫେଜ୍। ପ୍ରଥମ ଫେଜରେ ଆପଣ ଯାହା କହିଲେ, ପେଜର ଆଣ୍ଡ ୱାକିଟକି, ସେଇ ଏକ୍ସପ୍ଲୋଜନ ଗୁଡା କରାଗଲା, ଯୋଉଥିରେ କି ତାଙ୍କ ହିଜବୁଲ୍ଲାର କମ୍ୟୁନିକେସନ ସିଷ୍ଟମକୁ ନଷ୍ଟ କରାଗଲା। ତାପରେ ତାର ଯୋଉ ବର୍ତ୍ତମାନ ମିସାଇଲ ଲଞ୍ଚିଂ ବା ରକେଟ ଲଞ୍ଚିଂ ପ୍ୟାଡ୍ସ ରହିଛି ସଦର୍ନ ଲେବାନନରେ, ତା ଉପରେ ଆଟାକ୍ କରାଯାଉଛି। ଏଇ ଆଟାକର ଦିଟା ହଉଛି ଅବଜେକ୍ଟିଭ। ଗୋଟେ ହଉଛି ଯୋଉ ମେଜର ଲଞ୍ଚିଂ ପ୍ୟାଡ୍ସ ଅଛି ହିଜବୁଲ୍ଲାର, ତାକୁ ଯୋଉଗୁଡାକୁ ଆଇଡେଣ୍ଟିଫାଇ କରାଯାଇ ପାରୁଛି ଆକାଶ ମାର୍ଗରୁ, ସେଗୁଡାକୁ ଆଇଡେଣ୍ଟିଫାଇ କରି ଧ୍ୱଂସ କରିବା ଏବଂ ତା ସହିତ ଗୋଟେ ଫ୍ଲଶ ଆଉଟ୍ ମେସେଜ ଦେବା, ଯୋଉଥିରେ କି ସିଭିଲିଆନ ମାନେ ସେ ଏରିଆ ଛାଡି ଚାଲିଯିବେ, ଯୋଉଟା କି ବର୍ତ୍ତମାନ ହଉଛି।
ସାର୍, ଏଥିରେ ଇରାନର ଭୂମିକା କଣ ରହିବ ସାର୍?
ବର୍ତ୍ତମାନ ସୁଦ୍ଧା ଇରାନର ଭୂମିକା ଯାହା ରହିଛି ସେୟା ହିଁ ରହିବ। ଇରାନ ହିଜବୁଲ୍ଲାର ଡିଫାକ୍ଟୋ କଣ୍ଟ୍ରୋଲର।
ସାର୍, ଆପଣଙ୍କୁ ଲାଗୁଛି ଯେ ଇରାନ ପ୍ରରୋଚନାରେ ଏଭଳି କାଣ୍ଡ, ଯୋଉ ଆକ୍ରମଣ କଥା କୁହାଯାଉଥିଲା ଯେ ହିଜବୁଲ୍ଲା ତରଫରୁ ଯେତେବେଳେ ଉତ୍ତର ଇସ୍ରାଏଲ ଆଡକୁ ଲଗାତାର ପୂର୍ବରୁ ରକେଟ ମାଡ଼ ହଉଥିଲା, ୟା ପଛରେ ଇରାନର ବହୁତ ବଡ ଭୂମିକା ରହିଛି? ଯଦି ଆଜି ଲେବାନନର ଏଭଳି ଅବସ୍ଥା ହେଇଛି, ଆମେ କଣ ଦାୟୀ କରିପାରିବା ଯେ ଇରାନ ର ପ୍ରରୋଚନାରେ ପଡି ଆଜି ଲେବାନନର ଏଭଳି ଦୁର୍ଦ୍ଦଶା ଆଡକୁ ଗତି କରୁଛି?
ଏଇ ଦୁର୍ଦ୍ଦଶାକୁ ଲେବାନନ ଏତେ ଇମ୍ପୋର୍ଟାନ୍ସ ଦିଏ ନାହିଁ। Lebanon is prepared. ହଁ, ଯଦିଓ ୟା ପଛରେ ଇରାନର ହାତ ଅଛି, Lebanon is an willing partner. ଏମିତି ନୁହଁ କି ଇରାନ ତାକୁ ଉସ୍କେଇ କରୁଛି ବା ଇରାନ ହିଜବୁଲ୍ଲାକୁ ଉସ୍କେଇ କରୁଛି। ହିଜବୁଲ୍ଲାର ଗଠନ ହିଁ ହେଇଛି ଏଇଥିପାଇଁ, ଏଣ୍ଟାୟାର ମୁସଲିମ ୱାର୍ଲଡରେ ଗୋଟେ ସପୋର୍ଟ ରହିଛି ଟୁୱାର୍ଡସ ପାଲେଷ୍ଟାଇନିଆନ କଜ୍। କୋଉଥିପାଇଁ ଆଜି ହିଜବୁଲ୍ଲା ରକେଟ ମାଡ଼ କରୁଛି ନର୍ଦର୍ନ ଇସ୍ରାଏଲରେ? ଏଇଥିପାଇଁ ଯେ ଇସ୍ରାଏଲ ଗାଜା ଉପରେ ଆଟାକ୍ କରୁଛି ବୋଲି। ତେଣୁ ଏଣ୍ଟାୟାର କନଫ୍ଲିକ୍ଟର ଜଡ଼ଟା ହଉଛି ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟ। ତେଣୁ ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟରେ ପାଲେଷ୍ଟିନିଆନ ମାନଙ୍କୁ ସବୁ ଜାଗାରେ, ସବୁ କଣରୁ ସେଇ ରିଜିୟନରେ ସପୋର୍ଟ ରହିଛି, be it Syria, be it Lebanon, be it Iran, be it Iraq, ସବୁ ଜାଗାରେ ସପୋର୍ଟ ରହିଛି ପାଲେଷ୍ଟାଇନିଆନ କଜକୁ।
ଆଉ ଗୋଟେ କଥା କହିବି ଯେ ବାରମ୍ବାର କୁହାଯାଉଛି ଯେ ସୁନ୍ନି ଆତଙ୍କବାଦୀ ସଂଗଠନକୁ ହାତ ରହିଛି ବା ସୁନ୍ନି ଆତଙ୍କବାଦୀ ସଂଗଠନକୁ ଇରାନର ସପୋର୍ଟ ରହିଛି। ଆପଣ ଯଦି ସୁନ୍ନି ଆତଙ୍କବାଦୀ ସଂଗଠନ ଛାଡି ଯଦି ସିଏ ଯୋଉ ସିଆ ଆତଙ୍କବାଦୀ ସଂଗଠନକୁ ଛାଡି ଆପଣ ଯଦି ସୁନ୍ନି ମାନଙ୍କର ଯୋଉ କିଛି କଟ୍ଟରପନ୍ଥୀ ସଂସ୍ଥା ରହିଛି, ସେମାନେ କଣ ଏଥିରେ ସାମିଲ ହେବେ ସାର୍, ଆପଣଙ୍କୁ ଲାଗୁଛି?
ନୋ, ଆପଣ ଦିଟା କଥା ଏଠି ଯୋଡି ଦଉଛନ୍ତି। ଗୋଟେ ସିଆ ସୁନ୍ନି କନଫ୍ଲିକ୍ଟ, ସେଇଟା ଗୋଟେ ଅଲଗା ଲେଭେଲର conflict. Iran is a Shia country among the Sunni countries. ସେଠି ଗୋଟେ ଲିଡରସିପ ରହିଛି, ଲିଡରସିପର କ୍ୱେଶ୍ଚନ ରହିଛି କିଏ ଇସଲାମିକ କଣ୍ଟ୍ରିଜକୁ ରିପ୍ରେଜେଣ୍ଟ କରିବ, whether Shia Iran or Sunni Arab. ତେଣୁ ସିଏ ଗୋଟେ ଅଲଗା କନଫ୍ଲିକ୍ଟ। ଏଠି ସେ କନଫ୍ଲିକ୍ଟର କୌଣସି ଯଥାର୍ଥତା ନାହିଁ।
ତାମାନେ ଆପଣ କହୁଛନ୍ତି ଯେ ଏଥିରେ ଆରବର ସବୁ କଣ୍ଟ୍ରି, ଯୋଉଭଳି ଭାବେ ଯୋଉମାନେ ମୁସଲିମ ବହୁଳ କଣ୍ଟ୍ରି ଯାହା ରହିଛି ଆରବର, ଏମାନେ ସମସ୍ତେ ଲେବାନନ ସପୋର୍ଟରେ ଠିଆ ହେବେ ଏଇ ସିଆ ସୁନ୍ନି ବିବାଦକୁ ବାଦ ଦେଇ?
ୟେସ୍, ସେଇଟା ପୁରା ଏକ୍ସପେକ୍ଟେଡ, କାରଣ ଏଇଟାର ମୂଳ କଜ ରହିଛି ଇସ୍ରାଏଲର ଗାଜା ଉପରେ ଆଟାକ୍ ଏବଂ ପାଲେଷ୍ଟାଇନିଆନ ନେସନହୁଡର କ୍ୱେଶ୍ଚିନ୍ ଉପରେ। ଏଣ୍ଟାୟାର ଆରବ ୱାର୍ଲଡ ପାଲେଷ୍ଟାଇନକୁ ସପୋର୍ଟ କରନ୍ତି। ତେଣୁ ଯେହେତୁ ପାଲେଷ୍ଟାଇନର କଜ ପାଇଁ ହିଜବୁଲ୍ଲା ଲଢୁଛି ବା ଲେବାନନ ଲଢୁଛି, ତେଣୁ ଲେବାନନର ସପୋର୍ଟରେ ସବୁ ରାଷ୍ଟ୍ର ଠିଆ ହେବେ, କିନ୍ତୁ ଯୁଦ୍ଧକୁ କେହି ଓହ୍ଲେଇବେନି। ଏଇଟା ହଉଛି ସବୁଠାରୁ ବଡ କଥା। କାରଣ ଯଦି ଯୁଦ୍ଧକୁ ଓହ୍ଲେଇବେ ଅନ୍ୟ ଆରବ ରାଷ୍ଟ୍ର ବା ଇରାନ, ତାହେଲେ ଏଇଟା ଗୋଟେ କୌଣସି ହିସାବରେ ବିଶ୍ୱଯୁଦ୍ଧରୁ କମ ହବନି, ଯଦି ଲୋକାଲାଇଜ ରହିବ।
ବିଶ୍ୱଯୁଦ୍ଧ ଆଡକୁ ଗତି କରିପାରେ, କାରଣ ଆମେରିକା ତାର ସୈନ୍ୟ ଯାହା ରହିଛି, ଯୋଉଗୁଡିକ ସୈନ୍ୟ ସଂଗଠନ ଗୁଡିକୁ ମଜବୁତ କରିବାରେ ଲାଗିଛି। ଇରାକରେ ତାର ଯୋଉ କ୍ୟାମ୍ପ ରହିଛି, ଆପଣ ମେଡିଟେରିଆନ ସି କଥା କୁହନ୍ତୁ, ରେଡ ସି କଥା କୁହନ୍ତୁ, ଏ ସବୁ ଏରିଆରେ ତାର ସୈନିକ ସେ ମୁଭ କରିଛି। ପାଖାପାଖି 40,000 ଆମେରିକାର ସୈନିକ ସେ ପଶ୍ଚିମ ଏସିଆ ପଟେ ମୁଭ ହଉଥିବାର ଖବର ରହିଛି ଯେ ସେମାନେ ସଜାଗ ଅଛି। ଆମେରିକା ନିଜ ସୈନିକ ମାନଙ୍କୁ ଆଲର୍ଟ ମଧ୍ୟ କରିଛି। ଆପଣଙ୍କୁ କଣ ଲାଗୁଛି, ଏ ଯଦି ବଡ ଯୁଦ୍ଧ ହୁଏ, ଆମେରିକାର ଭୂମିକା କଣ ରହିବ?
ନାଇଁ, ଆମେରିକା ହାଜ ଟୁ ପ୍ରିପେୟାର, କାରଣ ଏଇ ଯୋଉ ଏଣ୍ଟାୟାର କନଫ୍ଲିକ୍ଟ ତ ଆମେରିକାର ପ୍ରରୋଚନାରେ ହିଁ ହଉଛି। ଆର ଆମେରିକାର ସପୋର୍ଟରେ ଇସ୍ରାଏଲକୁ ଯୋଉ ଅନହିଣ୍ଡର୍ଡ ସପୋର୍ଟ, ତାରି ପାଇଁ ଏଇ ଏଣ୍ଟାୟାର ଜିନିଷ ହଉଛି। ଆମେରିକା ବି କମିଟମେଣ୍ଟ ବାଉଣ୍ଡ ଇସ୍ରାଏଲକୁ ସପୋର୍ଟ କରିବ ବୋଲି। ସେଇଥିପାଇଁ ଯଦି ରିଆକ୍ସନ୍ସ ହୁଏ, ଆରବ ୱାର୍ଲଡର ରିଆକ୍ସନ ହୁଏ, be it state reaction, non state reaction, ସେଗୁଡ଼ା ସବୁ ଆମେରିକା ବିରୁଦ୍ଧରେ ହିଁ ହବ। ସେଇଥିପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଆମେରିକାର ଏଇ ଡିପ୍ଲୟମେଣ୍ଟ। ତେଣୁ ଏଇ ଆମେରିକାର ଇନଭଲଭମେଣ୍ଟ ଯୋଗୁଁ ଏଇ ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟଟା ୱାର୍ଲଡ ୱାର ଏଇଥିପାଇଁ ହବ ନାହିଁ ଯେ ଗୋଟେ ପଟରେ ଯଦିଓ ଆମେରିକା ରହିଛି, ଅନ୍ୟ ପକ୍ଷରେ କୌଣସି ବୃହତ ଶକ୍ତି ନାହାନ୍ତି। ଏକମାତ୍ର ଶକ୍ତି ଯୋଉଟା କି ମିଲିଟାରୀଲି ଯାହାକୁ କି କିଛି ବି କିଛି ମାତ୍ରାରେ ସିଗ୍ନିଫିକାଣ୍ଟ କୁହାଯାଇ ପାରିବ, ସେଟା ହଉଛି ଇରାନ। ଏଇ କଜରେ ଚାଇନା ବି ସାଙ୍ଗରେ ନାହିଁ ବା ରଷିଆ ବି ସାଙ୍ଗରେ ନାହିଁ।
କିନ୍ତୁ ରଷିଆ ତ ନିନ୍ଦା କରିଛି ଇସ୍ରାଏଲର ଆଟାକକୁ ବାରମ୍ବାର।
ନିନ୍ଦା ତ ଇସ୍ରାଏଲ ଆଟାକକୁ except United States, even United States president ବି ନିନ୍ଦା କରୁଛନ୍ତି, ୟୁନାଇଟେଡ ନେସନ୍ସରେ ବି ନିନ୍ଦା କରାଯାଉଛି। ସେଇଟା ବି ହଉଛି ବିଡ଼ମ୍ବନା। ଏଣ୍ଟାୟାର ୱାର୍ଲଡରେ ଇସ୍ରାଏଲର କାର୍ଯ୍ୟକଳାପକୁ ନିନ୍ଦା କରାଯାଉଥିବା ସତ୍ତ୍ୱେ ବି ଇସ୍ରାଏଲକୁ କେହି ଅଟକେଇ ପାରୁନାହାନ୍ତି। ଆମେରିକା
କାରଣ କଣ ସାର୍, କାହିଁକି ଇସ୍ରାଏଲକୁ କେହି ଅଟକେଇ ପାରୁନାହାନ୍ତି?
ଏହାର କାରଣ ହଉଛି ଏଇଆ, ସେଇଟା ହିଁ ମୁଁ କହିବା ପାଇଁ ଯାଉଥିଲି। ୟୁନାଇଟେଡ ଷ୍ଟେଟ୍ସ ବର୍ତ୍ତମାନ kind of made subservient to Israel. ଇସ୍ରାଏଲର କଥାରେ ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସ ଉଠୁଛି ବସୁଛି। ଇସ୍ରାଏଲର କାଣ୍ଡକଳାପକୁ ଯଦିଓ ସପୋର୍ଟ କରୁନାହାନ୍ତି ଜୋ ବିଡେନ, କିନ୍ତୁ ତାଙ୍କୁ ନୂଆ ଅସ୍ତ୍ର ଦେବାରେ ବି କୌଣସି ବାଧା ବାଧକତା ସୃଷ୍ଟି କରୁନାହାନ୍ତି ଜୋ ବିଡେନ, ବା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଆଡମିନିଷ୍ଟ୍ରେସନ କୌଣସି ଅବଜେକ୍ସନ କରୁନାହିଁ। ତ ଏଇଟା ଗୋଟେ ଦୋନାବୁଡ଼ିଆ ନୀତି। ଏହାର ମାନେ ହଉଛି ଏହା ଯେ ଇସ୍ରାଏଲର control on United States is too firm. United States administration ଉପରେ ଇସ୍ରାଏଲର କଣ୍ଟ୍ରୋଲ is two farm. ନହେଲେ କେମିତି ହୁଅନ୍ତା?
ଏକଥା କହିପାରିବା ଯେ ଆମେରିକାର ଏଇ ନୀତି ପାଇଁ ପୃଥିବୀ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଦେଖିପାରେ?
ନୋ, ଆମେରିକା ସେଇ କଥା ହିଁ କହୁଛି, ଏଇ ଯୁଦ୍ଧଟା ବିଶ୍ୱଯୁଦ୍ଧ ହବନି, ଏଇ ଯୁଦ୍ଧଟା ଲୋକାଲାଇଜଡ ୱାର ହିଁ ରହିବ। କାରଣ ଯଦିଓ ଅନ୍ୟ ପକ୍ଷରେ ଆମେରିକାର ବଳରେ ବଳଶାଳୀ ଇସ୍ରାଏଲ ରହିଛି, ଅନ୍ୟ ପକ୍ଷରେ କୌଣସି ବୃହତ ଶକ୍ତି ନାହାନ୍ତି ଯୁଦ୍ଧଟାକୁ ବିଶ୍ୱ ସ୍ତରକୁ ନେଇଯିବା ପାଇଁ। ତେଣୁ ଏ ୱାରଟା ଯଦି ହୁଏ, maximum it will be a war between Iran and Israel in that region. ତେଣୁ ଏଇଟା ବିଶ୍ୱଯୁଦ୍ଧର କ୍ୟାରେକ୍ଟରିଷ୍ଟିକ ୟା ଭିତରେ ନାହିଁ। ବିଶ୍ୱଯୁଦ୍ଧର କ୍ୟାରେକ୍ଟରିଷ୍ଟିକ ଅଛି ଯଦି ପୃଥିବୀରେ କହିବେ ଦିଟା ଜାଗା, ଗୋଟେ ହଉଛି ତାଇୱାନ ଷ୍ଟ୍ରେଟ୍, ଯୋଉଠି ଚାଇନା ଏବଂ ତାଇୱାନ ମୁହାଁମୁହିଁ, ଅନ୍ୟଟା ହଉଛି ରଷିଆ ଆଣ୍ଡ ୟୁକ୍ରେନ। କିନ୍ତୁ Israel Palestine conflict will never lead to a world war, so don't worry about it.
କିମ୍ବା ଏ ଇସ୍ରାଏଲ ଆଉ ଲେବାନନର ବି ଯୋଉ ଫାଇଟ୍ ଆରମ୍ଭ ହେଇଛି, ତା ବି କୌଣସି କନଫ୍ଲିକ୍ଟକୁ ଟାଣିବନି, ୱାର୍ଲଡ ୱାର କନଫ୍ଲିକ୍ଟକୁ?
No, that will not be a world war, ସେଟା ସେଇ ରିଜିଓନାଲ ୱାର ହିଁ ରହିବ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ। ଏଇ ଯୋଉ ଲଢେଇ ଆରମ୍ଭ ହେଲା, ଯୋଉ ୟାର ପ୍ରଭାବଟା ଖାସ କରି ଅର୍ଥନୀତି କ୍ଷେତ୍ରରେ କିମ୍ବା ଯୋଉ ପ୍ରାଇସ୍ ହାଇକ୍ କଥା ଯଦି ଆମେ କହିବା, ପେଟ୍ରୋଲ ଡିଜେଲ ବା ପେଟ୍ରୋଲିୟମ ସାମଗ୍ରୀ ଉପରେ କିଛି ପଡିବ? ଯେହେତୁ ଆରବ ୱାର୍ଲଡ ପାଖାପାଖି ଲଢେଇଟା ହଉଛି, ୟାର ପ୍ରଭାବ ରହିବ?
ଆବସଲ୍ୟୁଟଲି ପଡିବ। ଏଇଟା ହିଁ ସବୁଠାରୁ ବିଶ୍ୱର ସବୁଠାରୁ କ୍ଷତି ହବ ବା ବିଶ୍ୱ ଆଫେକ୍ଟେଡ ହବ ଇକୋନୋମିକାଲି। ଆମେ ଅଲରେଡି ଦେଖି ସାରିଲେଣି, ରେଡ୍ ସିରେ ଖାଲି ହାଉତି ରିବେଲ୍ସ ମାନଙ୍କର ଡିସରପ୍ସନ ଯୋଗୁଁ 30% ଏସ୍କାଲେସନ ହେଲାଣି ପ୍ରାଇସରେ। Entire world is now reeling under inflation. So economic impact any time, ଗୋଟେ କଥା କୁହାଯାଏ, when Middle East catches cold, entire world start sneezing. ତେଣୁ ଏଇଟା ହଉଛି ଏନର୍ଜି ବା ରିସୋର୍ସେସର ଗନ୍ତାଘର ଆରବ ୱାର୍ଲଡ। ତେଣୁ ଆରବ ୱାର୍ଲଡ ଯଦି ପ୍ରୋବ୍ଲେମରେ ପଡେ, entire world economy will face problem. ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇପାରେ ଯେ ଇଣ୍ଡିଆରେ ଯୋଉ 1991-92ରେ ଯୋଉ ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍ ହେଇଥିଲା, ଯୋଉଥିପାଇଁ ଇଣ୍ଡିଆକୁ ଗୋଲ୍ଡ ବନ୍ଧା ପକେଇବା ପାଇଁ ପଡିଲା ଲଣ୍ଡନ ବ୍ୟାଙ୍କରେ, ତାର କାରଣ ହଉଛି ଏଇ 1990ରେ ଗଲ୍ଫ ୱାର ଯୋଉ ଆରମ୍ଭ ହେଇଥିଲା, ଇରାକ ଇରାନ ୱାର ଯୋଉ ଆରମ୍ଭ ହେଇଥିଲା, ସେଇଥିପାଇଁ ମିଡଲ ଇଷ୍ଟ ଅସ୍ଥିର ରହିବାରୁ ଭାରତର ଏନର୍ଜି ରିକ୍ୱାରମେଣ୍ଟ ପୂରଣ ହେଇପାରିଲାନି, ସେଥିପାଇଁ ଇଣ୍ଡିଆନ ଇକୋନୋମି ସଫର୍ଡ। ତେଣୁ ଆପଣ ଭାବି ନିଅନ୍ତୁ, ଯଦି ବର୍ତ୍ତମାନ ଏଇ ସ୍କେଲର ଗୋଟେ କନଫ୍ଲିକ୍ଟ ଲାଗି ରହିବ ବହୁତ ଦିନ ଧରି ଇନ୍ ମିଡଲ ଇଷ୍ଟ, ତାର ଇକୋନୋମିକ ଇମ୍ପାକ୍ଟ ଏଣ୍ଟାୟାର ୱାର୍ଲଡ ଉପରେ କେତେ ପଡିବ। That is what is the fear. ଯଦିଓ ୱାର୍ଲଡ ୱାର ହବନି, ମିଲିଟାରୀ ୱାର୍ଲଡ ୱାର ହବନି, definitely it will have an world wide economic impact.
ଧନ୍ୟବାଦ ସାର୍, ଆପଣ ଆମ ସହିତ ଏତେ ସମୟ ଧରି ରହିଲେ ଏବଂ ଇସ୍ରାଏଲ ଏବଂ ଲେବାନନ ଭିତରେ ଆରମ୍ଭ ହୋଇଥିବା ଯୁଦ୍ଧ ବିଷୟରେ ଏବଂ ଏହାର ପ୍ରଭାବ ପୃଥିବୀ ଉପରେ କଣ ପଡିବ ତା ବିଷୟରେ ଆମ ସହିତ ଚର୍ଚ୍ଚା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ତେବେ ଆପଣମାନେ ଶୁଣୁଥିଲେ ଯେ କଣ କହୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଯଦି ଯୁଦ୍ଧ ଆରମ୍ଭ ହୋଇଯାଏ, ତେବେ ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବ। ଆପଣ ଯଦି ଲେବାନନ କଥା କହିବେ ଯେ ଜୋର୍ଡାନର ମଧ୍ୟ ସମର୍ଥନ ବର୍ତ୍ତମାନ ମିଳିସାରିଛି ଲେବାନନକୁ, ପୂର୍ବରୁ ଇରାନର ମଧ୍ୟ ସମର୍ଥନ ରହିଥିଲା ଏବଂ ଆପଣ ସିରିଆ କଥା କୁହନ୍ତୁ, ଇଜିପ୍ଟ କଥା କୁହନ୍ତୁ, ଏମାନେ ମଧ୍ୟ ଲେବାନନ ସପକ୍ଷରେ ଆସିପାରନ୍ତି। ପୁରା ଆରବ ୱାର୍ଲଡ ଲେବାନନ ସପକ୍ଷରେ ଛିଆ ହୋଇପାରନ୍ତି। ଅପରପକ୍ଷରେ ଯଦି ଆପଣ ଇସ୍ରାଏଲ କଥା କହିବେ, ଆମେରିକାର ପୂର୍ବରୁ ସମର୍ଥନ ମଧ୍ୟ ରହିଛି। ଆପଣ ରେଡ୍ ସି କଥା କୁହନ୍ତୁ, ମେଡିଟେରିଆନ ସି କଥା କୁହନ୍ତୁ, ଏଇ ଦୁଇଟି ରେଡ୍ ସି ଏବଂ ମେଡିଟେରିଆନ ସି ରେ ଆମେରିକାର ଯୁଦ୍ଧପୋତ ଗୁଡ଼ିକ ପୂର୍ବରୁ ତୟାର ମଧ୍ୟ ରହିଛି। ଆପଣଙ୍କର ଇରାକରେ ଯେଉଁ ଆମେରିକାର ସୈନ୍ୟ କ୍ୟାମ୍ପ ରହିଛି ବା ବେସ୍ ରହିଛି, ସେଠି ମଧ୍ୟ ଆଲର୍ଟ ଜାରି କରାଯାଇଛି। କୁହାଯାଉଛି 40,000 ପାଖାପାଖି ସୈନ୍ୟ ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ ଆମେରିକା ମୁତୟନ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ରେଡ୍ ସି ରେ ମଧ୍ୟ ହୁତି ବିଦ୍ରୋହୀଙ୍କର କବ୍ଜା ରହିଛି ଏବଂ ଯଦି ଯୁଦ୍ଧ ହୁଏ ଏବଂ ବଡ଼ ଧରଣର ଯୁଦ୍ଧ ହୁଏ, ଯାହା ବୈଦେଶିକ ବ୍ୟାପାର ବିଶେଷଜ୍ଞ କହୁଥିଲେ ବିନୋଦ ମିଶ୍ର ଯେ ଏହା ତୃତୀୟ ବିଶ୍ୱଯୁଦ୍ଧ କଥା ଯୋଉ କୁହାଯାଉଛି, ସେ ଦିଗକୁ ଏ ଘଟଣା ବା ଏଇ ଯୁଦ୍ଧ ଯାଇ ନପାରେ, କିନ୍ତୁ ଏ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ। ତେବେ ଏଇଭଳି ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।